ଗାଡ଼ି ଏମିତି କାଚ ଭାଙ୍ଗିକି ଗୁଣ୍ଡାମାନେ କେତେ ପଇସା ନେଇଗଲେ? ଆଇଫୋନ୍ ଗୋଟେ।
ଏବେ ଟାଇମ୍ ହେଉଛି ରାତି 11:30। ତ ମୋର ଏବେ
ମୁଁ ପଢୁଛି ସବୁବେଳେ। ଆଉ ଏଇଠି ଆସିକି ମୁଁ ଘଣ୍ଟେ ବସିଲିଣି, ଘଣ୍ଟେ ବସି କିଛି ପଢୁନି। ଏଇଟା ଦେଖେଇ
ଏଇ ଗୋଟେ ଅର୍ଡ଼ର ଆସିଛି, ଯେଉଁଟାକି ଆମେ ଏବେ ବିଲିଂ କରିବୁ।
ଗାଇଜ୍, ଆମ ବିଜନେସରେ ନୂଆ ମେମ୍ବର ଆଡ୍ ହେଇଛନ୍ତି। This is thermal.
ଆମେ ଚାଲିଲେ ଯୋଉ ଦୋକାନ ଘର ଦେଖିବା ପାଇଁ। ଦେଖିବା ସେ ଘରଟା କେମିତି ଲାଗୁଛି। କହୁଛନ୍ତି କ'ଣ ଟିକେ ଦିତାଲା ଉପରେ, ତ ମାର୍କେଟ ଭିତରେ ଦିତାଲା ଉପରେ କେମିତି ଚାଲିବ ଜାଣିନି।
Hey guys, welcome back to my channel. This is my eighth business vlog. ତ ଆଜି ଆମେ ଆସିଥିଲେ ନ୍ୟୁ କାଉଣ୍ଟର ଦେଖିବା ପାଇଁ, କାହିଁକିନା ସେଇ କାଉଣ୍ଟରଟା ଛାଡ଼ିବାକୁ ପଡ଼ିବ। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ ସେ ଓନର୍ସ ଛାଡ଼ିବା ପାଇଁ କହିଥିଲେ। ତ ଆକ୍ଚୁଆଲି ଜାଗାଟା ଏତେ ବି ଆମ ପସନ୍ଦ ଆସିଲାନି, ତ ବାବାଙ୍କୁ ପଚାରିବାକୁ ପଡ଼ିବ ଫାଷ୍ଟ।
ଏଇଟା। ତ ଦେଖନ୍ତୁ, ଏଟାକୁ କେମିତି କ'ଣ ତିଆରି କରନ୍ତି। ଏଇଟା ହେଉଛି ଚାଉଳ ଗୁଣ୍ଡ ରଖି ତା ଉପରେ ଏଇଟା ପକେଇକି ଏଇଟା କରନ୍ତି। ମସ୍ତ ଲାଗୁଛି।
ଏ ହେଉଛି ଯାଉଛି ଗାଁକୁ, ତ ମୋ ଚଷମାଟା ନେଇଛି। ଚଷମା ଦାମ କେତେ? ହଁ, ଶଳା 1500 ନେଇଛି। ନେଇ ହଁ, ଯଦି ଭାଙ୍ଗିଗଲା? ହଁ, ତାହେଲେ ରମିଓ ପଇସା ଦବ। ତୁ ପୁଣି କୋଉଠୁ ପଇସା ଦବୁ କହିଲୁ? ଆଜି ତ ତୁ ମୋ ପାଖରୁ 300 ଟଙ୍କା ନେଲୁ, ତୁ ପୁଣି ପଇସାଟା କୋଉଠୁ ଦବୁ? କାମ କରିକି।
ଗାଇଜ୍, ଆମ ବିଜନେସରେ ନୂଆ ମେମ୍ବର ଆଡ୍ ହେଇଛନ୍ତି। This is thermal printer. ତ ଆମ ବିଲ୍ ଆକ୍ଚୁଆଲି ଏଇଟା ମୁଁ ଫାଷ୍ଟ ବିଲ୍ ଗୋଟେ କରିଥିଲି।
ଏଇ ଗୋଟେ ଅର୍ଡ଼ର ଆସିଛି, ଯେଉଁଟାକି ଆମେ ଏବେ ବିଲିଂ କରିବୁ। ଦେଖନ୍ତୁ କେମିତି ଅଲଗା କରାହେଉଛି। ପ୍ରୀତମ, ଅଲଗା କେମିତି ହୁଏ? ଆସ୍ତେ ପକା, ସେଟା ସୁଶୀଲ କରିଦେବ। ତ ଏତିକି ଅର୍ଡ଼ର ଆସିଛି। ତ ଆମର ଏଠି ବିଲ୍ ରେଡ଼ି। ନୂଆ ମେସିନ୍ରେ ଫାଷ୍ଟ ଟାଇମ୍ କାମ ହେଉଛି। ଏପଟେ ଏପଟେ କଣ୍ଟା କଣ୍ଟା ଅଛି ନା, ସେଟା ଟାଣିଦେ। ଶଳା କିଛି ଜାଣିନି। ଦେଖନ୍ତୁ, ପଢୁନି। ଏଇଠି ବସିକି ନବରଙ୍ଗ କରୁଛି, ଖାଲି ବାହାନା କରୁଛି ଯେ ମୁଁ ପଢୁଛି ସବୁବେଳେ। ଆଉ ଏଇଠି ଆସିକି ମୁଁ ଘଣ୍ଟେ ବସିଲିଣି, ଘଣ୍ଟେ ବସି କିଛି ପଢୁନି। ଏଇଟା ଦେଖେଇ ତ ବାବାକୁ ରହ।
ଏଇଟା ହେଉଛି ସୁନିତା ଦିଦିଙ୍କର ପିସି ଆଉ ଏଇଟା ହେଉଛି ମୋ ପିସି। ତାର ୱେଟ୍ ହେଉଛି ବୋଧେ ମୋ ତିନିଟା ଯାକ ମିଶେଇଲେ ଯେତିକି ୱେଟ୍ ହବନି।
ହେ ଗାଇଜ୍, ଗୋଟେ ଆକ୍ଚୁଆଲି ମୁଁ ସାଇରି ଲେଖିବା ପାଇଁ ଚେଷ୍ଟା କରୁଥିଲି, କମ୍ପ୍ଲିଟ୍ ହେଇନି, ଅଧାରେ ଅଛି। ଦୁଇଟା ହିଁ ଷ୍ଟେପ୍ ଲେଖିଛି, ଆଉ ଟିକେ ଆ ଭିତରେ ସଂଶୋଧନ ବି କରିବାର ଅଛି। ଲେଖିଲା ପରେ ସଂଶୋଧନ କରିବି। ତ ଏଇଟା କିଛି ଏମିତି ଲେଖିଥିଲି, ଯଦି ଭଲ ଲାଗିଲା ନିହାତି କହିବେ। चल सुजन, आज दिल के बात लिखते हैं। कब तक और भागेगा ये दुनिया के पीछे? तुझे क्या याद है, क्या है तेरी सपने? चल आज एक काम करते हैं, तेरे हर सपने को आज एक रंग देते हैं। चल तेरा बचपन से आते हैं। हेलो सुजन, कैसा है? मुझे क्या पहचानो? पहचाना कौन हूँ मैं? अरे सुन, घबरा मत, मैं हूँ तू, तू है मैं, आया हूँ तेरी मन से।
ଏବେ ଟାଇମ୍ ହେଉଛି ରାତି 11:30। ତ ମୋର ଏବେ କାମ, ମୋତେ ଏବେ ଫଟୋ ସୁଟ୍ କରିବାର ଅଛି ପ୍ରଡ଼କ୍ଟର, ତାର ପୁଣି 3D photo, ଯେଉଁଟାକି ସୁନିତା ଦିଦିକୁ ଦେଇକି ଯିବାର ଅଛି। ମୋତେ ପୁଣି ବିଜନେସ୍ କାମରେ ଯିବାର ଅଛି ପୂର୍ବ ଓଡ଼ିଶା।
ଗୋଟେ ସାଇଟ୍ ଅଛି ଯେଉଁଟାକି 3D photo supply କରେ, ମାନେ ଆମ ଏଇ ଆଇଟମ୍ର 3D photo ସେ।
तू मेरे दिल के कितनी पास है, हर एक लम्हा तेरे नाम का।
ତ ଏଇଟା ହେଉଛି ଆମ ଲାଇଟ୍, ଯେଉଁଟାକି ମୁଁ ବହୁତ ଦିନ ପରେ ଆଜି ୟୁଜ୍
बस तेरा ही एहसास है। वो दिन जब तूने बुलाया पहली बार मुझे तेरा
ଦେଖନ୍ତୁ ଗାଇଜ୍, ଆକ୍ଚୁଆଲି ମୁଁ ଫଟୋ ଏଡ଼ିଟିଂ କରୁଛି, ଫଟୋ ସୁଟ୍ କରୁଛି, ତଥାପି ମୁଁ କରିପାରୁନି, ଜାଣିପାରୁନି ଯେ କେମିତି ଫଟୋ ସୁଟ୍ ହେବ।
पल से मेरा
ଏଟା ରେଡ଼ଲି ଆସୁଛି, ତାର ବାସ୍ତବ କଲର୍ଟା ଟିକେ ଅଲଗା ରହୁଛି।
तू हसीं खामोश, तेरी बातें मेरी खोज।
ଏତେ ଭଲସେ ବି କଲେ ଆର ହ୍ୱାଇଟ୍ ଆଉ ଆ ହ୍ୱାଇଟ୍ଟା ଟିକେ ଡିଫରେନ୍ସ ରହିଯାଉଛି, ତ ସେଥିପାଇଁ ଟିକେ ଫିକା ପଳେଇ ଆସୁଛି। ତାର ଗୋଟେ ସଲ୍ୟୁସନ୍ ମୁଁ ବାହାର କଲି। ଆଉ ଉପରେ
ଫାଇନାଲ୍ ରେଜଲ୍ଟ।
पता नहीं कब तुझ बिन सब सूना लगने लगा।
हर रास्ता, हर कदम तुझसे मिलने का बहाना। जानता हूँ
ଏବେ ମୁଁ ଚାଲିଲି ଘରକୁ। ତ ଆଜି ବି ଆମର ମାର୍କେଟିଂ ଯିବା ବେଶ ବିଶେଷ କିଛି ହେଇନି। ଆଉ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଛାଡ଼ି ପାରିବିନି। ସପ୍ତାହରେ ମୁଁ ଚେଷ୍ଟା କରିବି ଗୋଟାଏ ଭିଡ଼ିଓ ହିଁ ଛାଡ଼ିବା ପାଇଁ। ଆଉ ବିଜନେସ୍ର ବହୁତ ଗୁଡ଼ାଏ ଜିନିଷ ଯଦି ଆପଣମାନେ ବି ଦେଖିବେ, ତାହେଲେ ଆପଣମାନଙ୍କ ମାଇଣ୍ଡରେ ବି ଗୋଟେ ରହିଯିବ ଯେ ଗୋଟେ ବିଜନେସମ୍ୟାନ୍ କାମ କେମିତି କରେ। ଆଉ ମୁଁ ଯେହେତୁ ଏବେ ବି ବେସିକ୍ ଲେବୁଲରେ ଅଛି, ତ ସେଇଟା ବହୁତ ଲୋକମାନେ ରିଲେଟିଭ୍ କରିପାରିବେ, କାହିଁକିନା ଯେଉଁମାନେ ବହୁତ ଉପରେ ପଳେଇ ସାରିଲେଣି, ତାଙ୍କ ପାଇଁ ତ ତାଙ୍କ ଲାଇଫ୍ ଷ୍ଟାଇଲଟା ବହୁତ ଅଲଗା। ଦେଖାଯାଉ। ଆଉ ଗୋଟେ ବଢ଼ିଆ ଖବର ହେଉଛି, ସୁନିତା ଦିଦି ଲିଷ୍ଟିଂ କରିଦେବେ ମୋର ପ୍ରଡ଼କ୍ଟ ସବୁ ଆମାଜନ୍, ଫ୍ଲିପକାର୍ଟରେ। ଆଉ ଏବେ ଟାଇମ୍ ହେଉଛି 11ଟା। ମୁଁ ଏବେ ଯିବି, ଘରେ ଯିବି, ଡିନର୍ କରିବି, ପୁଣି ରିଟର୍ନ କରିବି। ସପ୍ରେ ହିଁ ଆଜି ମୁଁ ରହିବି। ହେଲା, ରାତିରେ ଲିଷ୍ଟିଂ ସବୁ କରିବାର ଅଛି। କାଲି ଯିବାର ଅଛି ମୋତେ ଗୋଟେ ଜାଗାରେ ମାର୍କେଟିଂ, ତ ସେଥିପାଇଁ ଆଜି ମୋତେ ସାରିବାର ଅଛି ଲିଷ୍ଟିଂ, ଯେତେ ରାତି ହେଉନା କାହିଁକି। ପୁଣି ପରଦିନ ଯିବାର ଅଛି ମୋତେ ପୂର୍ବ ଓଡ଼ିଶା ବିଜନେସ୍ କାମରେ। ଠିକ୍। ଆଉ ତ ଗାଇଜ୍, ଏଇଟା ହେଉଛି ଆମ ଘର ସାମ୍ନାରେ ଜଣଙ୍କର ସୁଭଦ୍ରା ନା ଆଉ ଜଗନ୍ନାଥ ମେଡ଼ିସିନ ଏଜେନ୍ସିର। ହେଲା, 5 ଲକ୍ଷ ଟଙ୍କା ବି ଚୋରି ହେଇଯାଉଛି। ଭାବୁଛି ପୁତା, ମୁଁ ଗୋଟେ ଚୋରଟା ହେଇଯିବି। ଏତେ ପରିଶ୍ରମ କରି କିଏ ରୋଜଗାର କରିବ ନା ପ୍ରୀତମ? ଚାଲ ଯିବା, ଏଇ ଦୋକାନରୁ ଆସିବା। ଗାଇଜ୍, ଏଇଠି ଏଣ୍ଡିଂ କରୁଛେ ଏଇଥ୍ ମାଇ ବିଜନେସ୍ ବ୍ଲଗ୍, କାହିଁକିନା ଏବେ ମୁଁ ଯାଉଛି ଭିଲେଜକୁ, ଆମ ଭିଲେଜକୁ ପୁଣି ରିଟର୍ନ କରୁଛି। ଜେଜେମାଙ୍କର କାଲି ଅଛି ଯେଉଁ ଡେଥ୍ ଆନିଭର୍ସରୀ, ତ ତାପରେ ପୁଣି ସିଆଡ଼େ ବିଜନେସ୍ ପାଇଁ ବି କାମ ଅଛି। ଦୁର୍ଗା ପୂଜା ବି ଆସୁଛି। ଆଜି ହେଉଛି 2 ତାରିଖ। ତ ଏଇଠି ଏଣ୍ଡିଂ କରୁଛି ଆଜିର ଭିଡ଼ିଓଟାକୁ, ଆଉ ଷ୍ଟାର୍ଟିଂ କରୁଛେ ନାଇନ୍ଥ ବିଜନେସ୍ ବ୍ଲଗ୍।
तेरे बिना दिल बेचैन, खुद को रोक